ଆମ ନିର୍ବନ୍ଧକୁ ଆଜି ବର୍ଷଟେ ପୁରିଲା। ବର୍ଷେ ତଳର ସ୍ମୃତି ଏବେ ବି ତାଜା ଅଛି, କାଲି ପରି ଲାଗୁଛି ସବୁ। ସମୟର ସ୍ରୋତ ଭାରି ପ୍ରଖର, ଚାହୁଁ ଚାହୁଁ ଦିନ ବିତିଯାଏ, ରହିଯାଏ ଖାଲି ସ୍ମୃତି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଆମେ ପାହାଚକୁ ମୁଣ୍ଡିଆ ମାରିଯାଉ, ଆଉ ଏ ନିର୍ବନ୍ଧ ହେଉଛି ସେଇ ପାହାଚ ଯାହାକୁ ଆଶ୍ରା କରି ଆମେ ବିବାହ ରୂପକ ପବିତ୍ର ବନ୍ଧନରେ ପ୍ରବେଶ କରୁ। ଅକ୍ଟୋବର 2, 2019 ଆମ ପାଇଁ ଥିଲା ବହୁ ପ୍ରତୀକ୍ଷିତ ଦିନ। ବହୁତ ଏକ୍ସାଇଟେଡ଼୍ ଥିଲୁ ଆମେ ଦୁହେଁ। ଦିନ ଗଣିବା ସହ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଥିଲୁ ଯେମିତି ସବୁକିଛି ସୁରୁଖୁରୁରେ ହେଇଯାଉ, ଆଉ ଆମ ଦୁଇ ପରିବାରର ଲୋକମାନେ ଯେମିତି ଖୁସି ଖୁସି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଆମେ ଆମ ନୂଆ ଜୀବନ ଖୁସିରେ ଆରମ୍ଭ କରୁ। ସକାଳୁ ସବୁ ନିତ୍ୟକର୍ମ ସାରି ଠାକୁରଙ୍କୁ ମୁଣ୍ଡିଆ ମାରି ପାର୍ଲର ଯାଇଥିଲି। ତାପରେ ସେଠୁ ସିଧା ଯାଇ ପହଞ୍ଚିଥିଲି ମନ୍ଦିରରେ, ଯେଉଁଠି ଆମର ନିର୍ବନ୍ଧ ସ୍ଥିରୀକୃତ ହେଇଥିଲା। ସବୁ ଗୁରୁଜନମାନଙ୍କ ଆଶୀର୍ବାଦରେ ନିର୍ବନ୍ଧ ସରିବା ପରେ ରିଙ୍ଗ ସେରିମନି ହୋଇଥିଲା। କେକ୍ କଟିଂ କରି ରିଙ୍ଗ ଏକ୍ସଚେଞ୍ଜ କଲୁ। ସେ ରିଙ୍ଗ ଏକ୍ସଚେଞ୍ଜ ଫ୍ୟାସନ୍ ନଥିଲା, ଥିଲା ଆମର ପ୍ରତିଶ୍ରୁତି ଦୁହେଁ ଦୁହେଁଙ୍କ ପ୍ରତି ଯେ ସେ ମୋର, ମୁଁ ତାଙ୍କର। ସେ ହାତ ଧରି ଫଟୋ ଉଠାଇବା ବି ଫ୍ୟାସନ୍ ନଥିଲା, ଥିଲା ବିବାହର 7 ବଚନ ପୂର୍ବରୁ ଆଉ ଏକ ବଚନ ଯେ ଆମେ ଦୁହେଁ ଦୁହେଁଙ୍କ ହାତ ଧରି ଜୀବନର ବାଟ ଚାଲିବୁ। ସେ ମୋତେ ଗୋଲାପ ଫୁଲର ବଞ୍ଚ ଦେବାଟା ବି ଫ୍ୟାସନ୍ ନଥିଲା, ଥିଲା ତାଙ୍କର ମୋ ପ୍ରତି ପ୍ରେମ ନିବେଦନ। ସତରେ ଏ ସମ୍ପର୍କ କେଡ଼େ ପବିତ୍ର। ସେ ପବିତ୍ରତାକୁ ଯିଏ ବୁଝି ନପାରେ ସେ ସଂକୀର୍ଣ୍ଣ ମନ। ସେଦିନର ସବୁ ପ୍ରତିଶ୍ରୁତିକୁ ପାଥେୟ କରି ଆଜି ଆମେ ଦୁହେଁ ଫାର୍ଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀ ପାଳନ କରୁଛୁ। ଏମିତି ଅନେକ ଆନିଭର୍ସରୀ ଆସିବ ଆମ ଜୀବନରେ, ଏମିତି ଭଲ ପାଇବା ରହିଥିବ ଆମ ଭିତରେ, ପ୍ରତି ମୁହୂର୍ତ୍ତକୁ ଉପଭୋଗ କରୁଥିବୁ ଦୁହେଁ। ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ପୁଣି ପ୍ରତିଶ୍ରୁତି ଦେଉଛି ବିନୁ, ଲିନୁ ସବୁବେଳେ ଆପଣଙ୍କର। ସେଦିନ ଯେତିକି ଭଲ ପାଉଥିଲି ଆଜି ତାଠୁ ବେଶୀ ଭଲ ପାଉଛି। ଭଲ ପାଇବା ସବୁବେଳେ ବଢ଼େ, କେବେ କମେନି। Baby, I'm really lucky to have you. Love you ଢେର ସାରା ବାବୁ। Chill baby, it's our engagement anniversary. Ha ha.